ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗିଲେ ଅଧ୍ୟକ୍ଷା ରୀନାରାଣୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାଲଲହଡା ଅଞ୍ଚଳରେ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଫଳକକୁ ଭାଙ୍ଗିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରିନାରାଣୀ ନାୟକ। ସୂଚନା ଅନୁଯାୟୀ, ମା ଗଜଲକ୍ଷ୍ମୀଙ୍କ ଭଷାଣି ଉତ୍ସବରେ ଯୋଗଦେଇ ଓଡିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପଗୁଡ଼ିକରେ ପାଲଲହଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ନାୟକଙ୍କ ନାଁ ଦିଆଯାଇନଥିଲା। ଏହି ଖବର ପାଇବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଅଧ୍ୟକ୍ଷା ଶ୍ରୀମତୀ ନାୟକ, ଯାହାକୁ ନେଇ ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମୀମାନେ ପ୍ରକଳ୍ପ ଉଦ୍ଘାଟନ ସ୍ଥଳରେ ପହଞ୍ଚି ଫଳକଗୁଡ଼ିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଟଙ୍କାଟିଏ ମଧ୍ୟ ଅନୁଦାନ ନ ଦେଇ ପଞ୍ଚାୟତ ସମିତିକୁ ଅପମାନିତ କରି ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କୁ ଡାକି ଉଦ୍ଘାଟନ କରିବା ପାଲଲହଡା ପଞ୍ଚାୟତ ସମିତି ପ୍ରତି ଅପମାନ। ତେଣୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବେ ଫଳକକୁ ଭାଙ୍ଗି ଦେଇଛି ବୋଲି ଶ୍ରୀମତୀ ନାୟକ ମତ ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ପଞ୍ଚାୟତ ସମିତି ଦ୍ୱାରା ହୋଇଥିବା 5G କାର୍ଯ୍ୟକ୍ରମ ଏବଂ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଛି, ତା'ର ଉଦ୍ଘାଟନ ରଖିବାର କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। କିନ୍ତୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ବା ଆମର ପଞ୍ଚାୟତ ସମିତି କୌଣସି ପ୍ରକାର ସୂଚନା ନାହିଁ ବା ସେ ଯେଉଁ ଫଳକ ମରା ଯାଇଥିଲା, ସେଥିରେ ପଞ୍ଚାୟତ ସମିତି ବଡ଼ିର ନା ଚେୟାରମ୍ୟାନ୍ ବା ଆମର ଜିଲ୍ଲା ପରିଷଦ ବା ସରପଞ୍ଚ ସମିତିଙ୍କର କାହାରି ବି ନାଁ ଦିଆଯାଇନଥିଲା। ତେଣୁ ଯେହେତୁ ଆମ ପୂର୍ବତନ ସରକାରଙ୍କର କାମ, ପୁରୁଣା କାମ, ସେମାନେ ଶସ୍ତା ରାଜନୀତି କରିବା ପାଇଁ ଆଜି ଫଳକ ମାରିକି ଉଦ୍ଘାଟନ କରୁଛନ୍ତି। ତାଙ୍କର ଯେଉଁ ରଙ୍ଗମରା ସରକାର ବୋଲି ଗୋଟେ ସାରା ଓଡ଼ିଶାରେ ବର୍ତ୍ତମାନ ହୁରି ଚାଲିଛି, ରଙ୍ଗ ମାରିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସେମାନେ ଉଦ୍ଘାଟନ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜି ପାଲଲହଡ଼ା ପଞ୍ଚାୟତ ସମିତିର ସମସ୍ତ ମେମ୍ବର, ଜିଲ୍ଲା ପରିଷଦ ସରପଞ୍ଚ ସମିତି ମେମ୍ବରମାନଙ୍କୁ ଧରି ଆଜି ମୁଁ ଆସି ଫଳକକୁ ଭାଙ୍ଗି ଦେଇଛି। ଏବଂ ଆମର ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ବିଧାନସଭାରେ କହିଥିଲେ, ପଞ୍ଚାୟତ ସମିତିର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ଉଚିତ ସମ୍ମାନ ଦିଆଯାଉ, କିନ୍ତୁ ଆଜି ସେ କ'ଣ ସମ୍ମାନ ଆମକୁ ଦେଇଛନ୍ତି? ଏଠି ଆଜି ଆମକୁ ଅପମାନ କରାଯାଇଛି। ଫଳକରେ ନାଁ ରଖାଯାଇନି ବା ପଞ୍ଚାୟତ ସମିତିକୁ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ସେଇ ଅପମାନକୁ ଆମକୁ ବହୁତ ଜୋରେ ବାଧିଲା। ତେଣୁ ଆମେ ଜିଲ୍ଲା ପରିଷଦ, ଆମର ସମସ୍ତ ପଞ୍ଚାୟତ ସମିତିର ବଡ଼ି ଆସିକି ଆମେ ଫଳକକୁ ଆଜି ଭାଙ୍ଗି ଦେଇଛୁ।
ପାଲଲହଡ଼ାରୁ ସଂଗ୍ରାମ ରଞ୍ଜନ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।